ଗତ କିଛି ଦିନ ଧରି ରାଜ୍ୟରେ ଆତ୍ମାହୁତି ଘଟଣା ଦେଖିବାକୁ ମିଳିଛି। ବିଶେଷ କରି ଝିଅମାନେ ପୋଡ଼ି ହୋଇ ନିଜ ଜୀବନ ହାରିବାକୁ ପଛାଉନାହାନ୍ତି। ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ, କେବେ ଲିଭିବ ଏ ନିଆଁ। ଏ ନିଆଁ କେବେ ଲିଭିବ? ଗତ କିଛି ଦିନ ଧରି ରାଜ୍ୟରେ ଆତ୍ମାହୁତି ଘଟଣା ଦେଖିବାକୁ ମିଳୁଛି। ବିଶେଷ କରି ଝିଅମାନେ ପୋଡ଼ି ହୋଇ ନିଜ ଜୀବନ ହାରିବାକୁ ପଛାଉନାହାନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପରେ ଏକାଧିକ ଘଟଣା ଘଟି ଚାଲିଛି। ସେ ବଳଙ୍ଗା ହେଉ ଅବା ପଟ୍ଟାମୁଣ୍ଡାଇ କିମ୍ବା ବରଗଡ଼, ସବୁଠି ସେ ସମାନ କଥା ସାମ୍ନାକୁ ଆସୁଛି। ଘଟଣା ପଛର କାରଣ ଅଲଗା ହୋଇପାରେ, କିନ୍ତୁ ଯେମିତି ଝିଅମାନେ ପୋଡ଼ି ହୋଇ ମରିବାର ଭାଗ୍ୟ ନେଇ ଆସିଛନ୍ତି, ତାହା ହିଁ ନଜରକୁ ଆସୁଛି। ଏକଥା ନିରାଟ ସତ୍ୟ ଯେ ଅମୂଲ୍ୟ ଜୀବନ ମଣିଷକୁ ଥରେ ମିଳିଥାଏ। ଏହାକୁ ହରାଇବା କେବଳ ଆଇନ ନୁହେଁ, ମାନବିକତା ଦୃଷ୍ଟିରୁ ମଧ୍ୟ ପାପ। ସେ ଯୌତୁକ ହେଉ ଅବା ଯୌନ ନିର୍ଯାତନା, ଯେଉଁଥିପାଇଁ ନାରୀ ନିଜେ ଦାୟୀ ନୁହେଁ, ସେଥିପାଇଁ ସେ କାହିଁକି ଜୀବନ ହାରିବ? ଅନ୍ୟର ଭୁଲ ପାଇଁ କାହିଁକି ନିଜ ଅମୂଲ୍ୟ ଜୀବନକୁ ବିସର୍ଜନ କରିବ? କାରଣ ସେ ସମୟ ଆଉ ନାହିଁ ଯେ ନାରୀ ଅବଳା ଆଉ ଦୁର୍ବଳା। ଆମ ଦେଶରେ ଆତ୍ମହତ୍ୟା କରିବାକୁ ଯାଉଥିବା ଲୋକଙ୍କୁ ପରାମର୍ଶ ଦେବା ଏବଂ ସେମାନଙ୍କୁ ବୁଝାଇ ସୁଝାଇ ଏଥିରୁ ନିବୃତ୍ତ ରହିବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। ଏକ ହେଲ୍ପଲାଇନ୍ ନମ୍ବର 181 ମଧ୍ୟ ଜାରି କରାଯାଇଛି। ତଥାପି ନିଜ ସମସ୍ୟାର ସମାଧାନ ବାଟ ନ ଖୋଜି ନାରୀଟିଏ ଲୋକ ଲଜ୍ଜା ଭୟରେ ହେଉ କିମ୍ବା କୌଣସି ସମର୍ଥନ ନ ପାଇବା ଯୋଗୁଁ ହେଉ ନିଜକୁ ଶେଷ କରିଦେଉଛି। ପରିସ୍ଥିତି ସହ ଲଢ଼ିବାର ଶକ୍ତି ସାମର୍ଥ୍ୟ ଅଛି, ହେଲେ ନିଜର ସାମର୍ଥ୍ୟକୁ ନ ଜାଣି ନ ବୁଝି ଅନେକ ସମୟରେ ନାରୀଟିଏ ଜୀବନ ହାରିଦେଉଛି। ଏଥିପାଇଁ ଆମର ସାମାଜିକ ସ୍ଥିତି ଅନେକ ପରିମାଣରେ ଦାୟୀ। ତେବେ ବର୍ତ୍ତମାନ ସମୟରେ ଏଥିରେ ବହୁ ପରିବର୍ତ୍ତନ ଆସିଥିଲେ ମଧ୍ୟ ସଚେତନତାର ଘୋର ଅଭାବ ରହୁଛି। ସମୟ ଥିଲା ଦୁଷ୍କର୍ମର ଶିକାର ନାରୀକୁ ସମାଜ ଭିନ୍ନ ଚକ୍ଷୁରେ ଦେଖୁଥିଲା। ଏଭଳି କିଛି ଘଟଣା ହେଲେ ତାକୁ ଲୁଚାଇ ରଖାଯାଉଥିଲା। ଏବେ କିନ୍ତୁ ସମୟ ବଦଳିଛି, ସ୍ଥିତି ବି ବଦଳିଛି, ପରିସ୍ଥିତି ବି ବଦଳିଛି। ସେ ପୀଡ଼ିତା ହେଉ କିମ୍ବା ତାଙ୍କର ପରିବାର, ଅଭିଯୋଗ କରିବାକୁ ପଛାଉ ନାହାନ୍ତି। ଅଘଟଣ ଘଟିବାରେ ସୋସିଆଲ ମିଡିଆର ମଧ୍ୟ ପ୍ରଭାବ ରହିଛି। ତେବେ ଅଧିକ ଆଲୋଚନା କରିବା ଏ ବିଷୟରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କର। ଶ୍ରୀଯୁକ୍ତ କର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ କର, ଆପଣ ଦେଖୁଛନ୍ତି ଏଇ କିଛି ଦିନ ହେବ ରାଜ୍ୟରେ ଏକ ରକମର ନିଆଁ ଜଳୁଛି, ଆଉ ସେ ନିଆଁର ଅନ୍ତ ହେଉଛି ଗୋଟେ ନାରୀଟିଏ ସେଥିରେ ଆତ୍ମହତ୍ୟା ଦେଉଛି, ଆଉ ଶେଷ ହେଉଛି ମୃତ୍ୟୁରେ। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ମତାମତ ଏଥିରେ କ'ଣ ରହିବ? କାହିଁକି ଏ ମୃତ୍ୟୁ ଭଳି ପନ୍ଥାକୁ ଗୋଟେ ନାରୀଟିଏ ଆପଣଉଛି? ସ୍ଥିତି ଏମିତି କ'ଣ ରହୁଛି, କେତେ ଜଟିଳତା ଦେଇ ସେ ଗତି କରୁଛି ଯେ ଶେଷରେ ସେ ଆତ୍ମହତ୍ୟା ଦେବାକୁ ପଛାଉନି? ଶ୍ରୀଯୁକ୍ତ କର।
ରିସର୍ଚ୍ଚରୁ ଜଣା ପଡିଛି, ଯୋଉମାନେ ଆତ୍ମହତ୍ୟା କରନ୍ତି ତାଙ୍କର 50ରୁ 90% ଲୋକଙ୍କର କିଛି ନା କିଛି ଗୋଟେ ମାନସିକ ସମସ୍ୟା ଥାଏ, ଯାହାର ମୁଖ୍ୟ କାରଣ ହଉଛି ମାନସିକ ଚାପ। କିନ୍ତୁ ଝିଅ ପିଲା ବା ନାରୀଟିଏ ଅଧିକ ମାନସିକ ଚାପ ଅଧିକ ପଡେ, ପୁରୁଷ ମାନଙ୍କ ଉପରେ କମ। କାହିଁକି ନା ଗୋଟେ ନାରୀଟେ ମଲ୍ଟି ଟ୍ୟାଲେଣ୍ଟେଡ ଥାନ୍ତି। ଯେମିତି ମାନେ ଜଣେ ସ୍ତ୍ରୀ ଲୋକ ଚାହିଁଲେ ସେଇ ଟାଇମରେ ରୋଷେଇ କରିପାରିବ, ଫୋନରେ ବି ଦେଖିପାରିବ, ପିଲାମାନଙ୍କୁ ପାଠ ପଢେଇ ପାରିବ, ଚାକିରି ବି ଜଗାଇ ପାରିବ। ପୁରୁଷ ଟିକେ ଦେଖିବେ, ସେ କ୍ରିକେଟ ମ୍ୟାଚ ଦେଖୁଛି ଦେଖୁଛି, ନ୍ୟୁଜ ପେପରଟେ ପଢୁଛି ପଢୁଛି, ତାକୁ ଏକାଥରେ ମଲ୍ଟିଟାସ୍କ କରିପାରିବନି। ଅଧିକ ମାନସିକ ଚାପ ସ୍ତ୍ରୀ ଲୋକ ଆଉ ଆତ୍ମହତ୍ୟା ସ୍ତ୍ରୀ ଲୋକମାନେ ବେଶୀ ଆଟେମ୍ପ୍ଟ କରନ୍ତି। ଯଦି ସକ୍ସେସଫୁଲ ରେସିଓ ଦେଖିବା, ଗୋଟେ ଆହୁରି ଗୋଟେ ବଡ ଜିନିଷ ଗୋଟେ ନିଅନ୍ତି ଯେ ଏମିତି କି ଆତ୍ମହତ୍ୟା ହିଁ କରିବେ। କିନ୍ତୁ ନାରୀ ଯେହେତୁ ଅଧିକ ମାନସିକ ଚାପ ନଉଛି, ମାନସିକ ବିଷ ଏଇ ଯୋଉ ଚାପ ଆସିବାର ମୁଖ୍ୟ କାରଣ ହେଲା ଯେତିକି ଆମେ ନ ନେଇପାରିବା ତାଠୁ ଆହୁରି ବେଶୀ କିଛି ଆଶା କରୁଛୁ। ଯେମିତି ଗୋଟେ ଛୋଟ ପିଲାଟିଏ ଯୋଉଟା ଷ୍ଟ୍ରେସ୍ ଆମେ ଜାଣୁ ଯେ ତାର ବାପା କି ମାଙ୍କର ମୃତ୍ୟୁ ହେଇଗଲା, ତାର ସବୁଠାରୁ ବଡ ଗୋଟେ ମାନସିକ ଚାପ। ଯେତେବେଳେ ଗୋଟେ ରିଲେସନସିପରେ ଆସୁଛନ୍ତି, ବାପା ମାଙ୍କୁ ଭୁଲି ଯାଉଛନ୍ତି, ପରିବାର ବର୍ଗକୁ ଭୁଲି ଯାଉଛନ୍ତି। ସେଠି ଆଉ ଯେତେବେଳେ ସମ୍ପର୍କରେ ଗୋଟେ ବ୍ରେକଅପ୍ ହେଇଯାଉଛି ଆଫେୟାରରେ କିମ୍ବା ଗୋଟେ ପରୀକ୍ଷାରେ ଫେଲ ହେଇଗଲି, ବାପା ମାଙ୍କ ସାଙ୍ଗେ କଣ୍ଟାକ୍ଟ ରହୁନି। ତାର ଏକ ମୁଖ୍ୟ କାରଣ ବି ହେଲା ଆମେ ୱେଷ୍ଟର୍ଣ୍ଣ କଲଚର ବା ପାଶ୍ଚାତ୍ୟ ସଂସ୍କୃତିକୁ ଚାହୁଁଛୁ ରହିବୁ ବୋଲି, କିନ୍ତୁ ଭାରତୀୟ ସଂସ୍କୃତିକୁ ଛାଡି ପାରୁନୁ। ତେଣୁ ଆଗରୁ ଯେମିତି ଚାରି ପାଞ୍ଚଟା ପିଲା ହଉଥିଲେ, ଦାଦା କାକା ମଉସା ମାଉସୀ ଥିଲେ, ସମସ୍ତଙ୍କ ସାଙ୍ଗରେ କଥା ହଉଥିଲେ। ଏବେ ପିଲାଟିଏ ଗୋଟେ ରହିଲା, ବାପା ମା ଗୋଟେ ରୁମ ରହିଲା, ମା ଗୋଟେ ରୁମ ରହିଲା, ପିଲା ଗୋଟେ ରୁମ ରହିଲା। ତେଣୁ ନିଜର ମାନସିକ ଚାପ ବା ଭେଣ୍ଟିଲେସନ କରିଦେଲେ ଯୋଉଟା କି 50% ସଲ୍ଭ ହେଇଯାଏ, ସେଇଟା ସଲ୍ଭ କରିବା ପାଇଁ ନାହାନ୍ତି। କାହାକୁ ଗୋଟେ ମିନିଟ ବି ଶୁଣିବାକୁ ସମୟ ନାହିଁ। ଯେତେବେଳେ ଜଣେ କହୁଛି ମନ ଦୁଃଖ ହଉଛି, ହେ ସେଗୁଡା ଫାଲତୁ କଥା ମୁଣ୍ଡରେ ପୁରାନା, ଏଇଟା ସମସ୍ତଙ୍କୁ କହିଦଉଛନ୍ତି। ତେଣୁକରି ସେ ବାଧ୍ୟ ହେଇକି ମେଣ୍ଟାଲ ହେଲ୍ଥ ପ୍ରଫେସନାଲଙ୍କ ହେଲ୍ପ ନଉନି। ସେ ଭାବୁଛି କେମିତି ମୁଁ ଗୋଟେ ଜୀବନରେ ମତେ ଆଉ କିଛି ହବନି, ଅନ୍ଧକାର ଦେଖାଯାଉଛି, ବଞ୍ଚିକି ରହି ଲାଭ ନାହିଁ, ଆତ୍ମହତ୍ୟା କରିଦେଲେ ଭଲ ହୁଅନ୍ତା, ଏଇପରି ଭାବନା ତା ମନରେ ଆସୁଛି।
ନିହାତି ଶ୍ରୀଯୁକ୍ତ କର, ଯଦି ଆଲୋଚନା ପରିସରଭୁକ୍ତକୁ ନେବା ହୁଏତ ଅନେକ ଦିଗ ଆମ ସାମ୍ନାକୁ ଆସିବା। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ବର୍ତ୍ତମାନ ଯୁଗ ବଦଳିଛି, ତା ସହିତ ସମୟ ସହିତ ତାଳ ଦେଇ ମଣିଷ ମଧ୍ୟ ଢେର ଆଗକୁ ଚାଲି ଆସି ସାରିଛି। ପୂର୍ବରୁ ଏତେ ମୋବାଇଲର ବ୍ୟବହାର ନଥିଲା, ଲୋକମାନେ ମୋବାଇଲ ବ୍ୟବହାର କରୁନଥିଲେ। ବର୍ତ୍ତମାନ ସମୟରେ ପ୍ରତ୍ୟେକଟି ଲୋକଙ୍କ ହାତରେ ଆପଣ ମୋବାଇଲ ଦେଖୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ଲାଗୁନି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି ସୋସିଆଲ ମିଡିଆ? କାରଣ ପ୍ରତ୍ୟେକଟି ଝିଅ ମନରେ ଗୋଟିଏ ଭୟ, ଯଦି କିଛି ଫଟୋ ଆସୁଛି କାଳେ ଭାଇରାଲ ହେଇଯିବ। ଏ ଖବର ମଧ୍ୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି, ଭାଇରାଲ ହେବା ଡରରେ ଗୋଟେ ଝିଅଟିଏ କୋଉଠି ଆତ୍ମାହୁତି ଦେଉଛି। ସୋସିଆଲ ମିଡିଆର କେତେ ଗୁରୁତ୍ୱ ବୋଲି ଆପଣ ଭାବୁଛନ୍ତି ବା ସୋସିଆଲ ମିଡିଆ ବର୍ତ୍ତମାନ ସମୟରେ କେତେ ସମସ୍ୟା ସୃଷ୍ଟି କରୁଛି ବୋଲି ଆପଣ ଭାବୁଛନ୍ତି?
ସୋସିଆଲ ମିଡିଆର ଡେଫିନେଟଲି ପ୍ରଭାବ ରହୁଛି। ଦେଖିବେ, ଗୋଟେ ଆଦିମାନବ ସବୁବେଳେ ଗୋଟେ ବୁଲିଲା ବେଳକୁ ହାତରେ ପଥରଟା ଧରି ବୁଲେ, ସେଇଥିରେ ଶିକାର କରିବ, ସେଇଥିରେ ଜଳେଇବ, ନିଆଁ ଜଳେଇବ, ସେଇଥିରେ ପୋଡିକି ଖାଇବ। ଏଥିରେ ବି ସମସ୍ତଙ୍କ ପାଖରେ ମୋବାଇଲ ଗୋଟେ ହାତରେ ରହିଲା, ସେଇଥିରେ କଥା ହେବେ, ସେଇଥିରେ ଭିଡିଓ ରେକର୍ଡିଂ କରିବେ, ସେଇଥିରେ ସାଙ୍ଗ ହେବେ। ତାକୁ ଫିଜିକାଲି ସମ୍ପର୍କ କାହାର ନାହିଁ। ଏବେ ଦେଖୁଥିବେ ଫ୍ୟାମିଲି ପିକନିକ କେହି ଯାଉନାହାନ୍ତି, ଭୋଜି ଯାଉନାହାନ୍ତି, କି ଗୋଟେ ଯୋଉଠି ଗୋଟେ ପିକନିକ ହେଲା କି ଭୋଜି ହେଲା ଯିବା ଅପେକ୍ଷା ସୋସିଆଲ ମିଡିଆରେ ବନ୍ଧୁତା କରୁଛି। ବନ୍ଧୁତା ଯେତେବେଳେ କଲେ ଆମେ ସେ ଯୋଉ ବାହାରୁ ଦେଖୁଛେ ଯେ ଜଣେ ପ୍ରକୃତରେ ଯଦି ଜଣକୁ ହାର୍ମ କରିବାକୁ ଚାହିଁବ, ଗୋଟେ ରାଗ, ଜଣେ ଜଣଙ୍କ ଉପରେ ରାଗିଲେ କଣ କରିବ? ହାତ ଧରି ବାଡେଇବ କିମ୍ବା ଚୁପ୍ ହେଇଯିବ, ତାର ସାଙ୍ଗେ କଥା ହବ ନାହିଁ। ଏଥିରେ ତ ସାଙ୍ଗ ତ ନାହିଁ ଯେ ସାମ୍ନାରେ ଛିଡା ହେଇଛି ବାଡେଇବ। ତେଣୁ ତାକୁ ପାସିଭ ଆଗ୍ରେସନ କହନ୍ତି, ଯେ ସୋସିଆଲ ମିଡିଆ ମାଧ୍ୟମରେ ମୁଁ ତାକୁ ଭାଇରାଲ କରିଦେଇକି ଯେମିତି ଗୋଟେ ମୋର ଆଗ୍ରେସନ, ମୋର ରାଗ, ତାକୁ ତା ବଦଲା ନେବି କେମିତି ନା ମୁଁ ସେଠୁ କଣ କରିବି ନା ଚାରିପଟେ ତାର ସୋସିଆଲ ମିଡିଆରେ ଭାଇରାଲ କରିଦେବି। ତେଣୁ ସେ ପିଲାଟାର ଥିବ ଯେ ଆଗ ମୁଁ ରହିଲେ ସମସ୍ତେ ଫଟୋଟା ଛାଡନ୍ତି କଣ, ମତେ ଏତିକି ଲୋକ ଭଲ ପାଆନ୍ତୁ, ମୁଁ ଯିଏ ଯୁଆଡେ ଯାଇଥିବ ସବୁବେଳେ ଗୋଟେ ମନ ଦୁଃଖ ଥିଲେ ବି ଗୋଟେ ପୋଷ୍ଟ କରିବ, ମୁଁ ଏନ୍ଜୟିଂ କୋଉଠି ପୁରୀ ବିଚ୍, ସି ବିଚ୍ କି ଗୋଆ କି ଯିଏ ଯୁଆଡେ ଗଲା ଏନ୍ଜୟ କରୁଛି ବୋଲି। କିନ୍ତୁ ବନ୍ଧୁ ମାନେ ରହିଲେ ସେଇଠି, ଆଉ ସେ ଚାହିଁବ ଯେ ମୋର କେତେ ଲାଇକ୍ ମିଳିଲା, ସମସ୍ତେ ଚେକଅପ୍ କରିଦେ ରିପିଟେଡଲି ଯେ ମୁଁ ମତେ କେତେ ଜଣ ପସନ୍ଦ କରି କହୁଛନ୍ତି। ଦେଖିବେ ସୋସିଆଲ ମିଡିଆରେ ସବୁବେଳେ ପରସ୍ପର ଉତ୍ସାହଜନକ କମେଣ୍ଟ ସବୁ ଥିବ, ଏ ବହୁତ ବଢିଆ ଲାଗୁଛି, ହ୍ୟାଣ୍ଡସମ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ସେଇଟା ସମସ୍ତଙ୍କୁ ଶୁଣିବାକୁ ମନ। ତେଣୁ ଯେତେବେଳେ ଗୋଟେ ନେଗେଟିଭ ଚିନ୍ତାଧାରା ମନରେ ଯଦି ଆସିବ, ନେଗେଟିଭ ଭାବନା ଆସିଲା, ସେ ତେଣୁକରି ଏଇଭଳିଆ ଷ୍ଟେପ ନବାକୁ ପଛେଇବ ନାହିଁ। ଏଠି ବି ଆଉ ଗୋଟେ ଜିନିଷ ଜାଣିବା କଥା, ସବୁବେଳେ ଆମେ କହୁ ଯେ ମାନସିକ ଚାପ ଥାଏ ବୋଲି ବହୁତ ଲୋକ ଆମ ପାଖକୁ ଆସନ୍ତି, ସାର୍ ତାର ମାନସିକ ବିଷାଦ ଡିପ୍ରେସନ ହେଇଛି, ଆମେ ତ କୌଣସି ଟେନସନ ଦଉନୁ, ପିଲାଟାର କାହିଁକି ଟେନସନ ନଉଛି? ତେଣୁକରି ଚାପ ସବୁବେଳେ ପଡିଲେ ଯେ ମାନସିକ ବିଷାଦ ହବ ସେୟା ନୁହେଁ। ଯେମିତି ଡାଇବେଟିସ ରେ ଇନସୁଲିନ କମିଗଲେ ମାନସିକ ଡିପ୍ରେସନ ହୁଏ, ସେମିତି ଡିପ୍ରେସନ ବା ମାନସିକ ଅବସାଦରେ ମଧ୍ୟ ମସ୍ତିଷ୍କର ଗୋଟେ ସେରୋଟୋନିନ ବୋଲି ସ୍ନାୟୁରସ କମିଗଲେ ଡିପ୍ରେସନ ହୁଏ। ବିନା ମାନସିକ ଚାପରେ ବି ମାନସିକ ବିଷାଦ ହେଇପାରେ, ଜଣେ ଆତ୍ମହତ୍ୟା କରିପାରେ। ଜଣେ ଯେତେବେଳେ କହୁଛି ମନ ଦୁଃଖ ହଉଛି, ଆମେ ଶୀଘ୍ର ଯେମିତି ମେଣ୍ଟାଲ ହେଲ୍ଥ ପ୍ରଫେସନାଲଙ୍କ ହେଲ୍ପ ନବା, କାଉନସିଲିଂ ନବା, ଔଷଧ ଖାଇବା, ଏଇଟା ବନ୍ଧୁ ପରିବାର
କର, ଯେମିତି ଆପଣ କହୁଛନ୍ତି କାଉନସିଲିଂ କରିବା, ଇଏ ମେଡିସିନ ଖାଇବା, ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ଇଏ ନିଆଁ ବହୁତ ଜୋରରେ ଜଳୁଛି ଏବଂ ପ୍ରତ୍ୟେକଟିର ଶେଷ ରହୁଛି ମୃତ୍ୟୁ। ନାରୀମାନଙ୍କ କଥା ବି ଚାଲିଛି, ନାରୀମାନେ ଆତ୍ମାହୁତି ଦେଉଛନ୍ତି। କାଉନସିଲିଂ କରିବା ପାଇଁ ସଂଗଠନ ରହିଛି, କାଉନସିଲିଂ ପାଇଁ ଆପଣମାନେ ରହିଛନ୍ତି, ତଥାପି ଇଏ ସମସ୍ୟା ଥମୁନି, ଆତ୍ମହତ୍ୟାର ହାର ମଧ୍ୟ କମୁନି। ପ୍ରତ୍ୟେକଟି ନାରୀଙ୍କ କଥା କୁହନ୍ତୁ, ଯେତେବେଳେ ସବୁ ବାଟ ଜଣଙ୍କ ପାଇଁ ବନ୍ଦ ହେଉଛି, ସେ ଶେଷ ରାସ୍ତା ବାଛି ନେଉଛି ଏଇଭଳି ଗୋଟେ ଚରମ ନିଷ୍ପତ୍ତି ବା ଆତ୍ମହତ୍ୟା। ଆ ପାଇଁ ଗୋଟେ ଆକ୍ଟିଭ ସେଲ୍ର ଆବଶ୍ୟକତା ରହିଛି କି? ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି, ଯେଉଁ ସଂଗଠନ ମାନେ ରହିଛନ୍ତି, କୋଉଠି ନା କୋଉଠି ପ୍ରଶାସନ ତରଫରୁ ଟିକେ ଏଗୁଡ଼ିକୁ ଆକ୍ଟିଭ କରିବାର ବର୍ତ୍ତମାନ ସମୟର ଆବଶ୍ୟକତା ରହିଛି। ସେ ସମୟ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ସମୟରେ, ଆମେ ଏହା କହିପାରିବା?
ସୁଇସାଇଡ ଯୋଉମାନେ କରନ୍ତି ଦୁଇ ପ୍ରକାର। ଗୋଟେ ହଉଛି ଇମ୍ପଲସିଭ, ହଠାତ୍ ଗୋଟେ ଭାବିବେ ଯେ ଆତ୍ମହତ୍ୟା କରିବି, ପଙ୍ଖାଟା ଥିବ ଦୌଡ଼ି ଆତ୍ମହତ୍ୟା କରିଦବ। ଗୋଟେ ଲୋକଟା, ପିଲାଟା ଯାଉଛି, ନଈଟେ ଅଛି, ନଈ ବ୍ରିଜ ଉପରୁ ଡେଇଁ ପଡିବ। ଏବେ ଦେଖୁଛନ୍ତି କିରୋସିନ ହଉ ପେଟ୍ରୋଲ ହଉ ଜଳେଇ ଦେଇକି ପୋଡି ଯାଉଛନ୍ତି। ଏଇଟା ହଉଛି ଇମ୍ପଲସିଭ, ହଠାତ୍ ଡିସିସନ ନେଇଯାଉଛି। ତେଣୁକରି ଆମେ ସରକାର ପ୍ରସାଦ ଏବେ ରହୁଛି ଯେମିତି ଘରେ ପିଲାମାନେ ପଙ୍ଖା ଯୋଉ ଷ୍ଟଡି ରୁମ ରହିବେ, ହଷ୍ଟେଲରେ ପଙ୍ଖାଟା ଏମିତି ଟିକେ ଏତିକି ଓଜନ ଦେଲେ ଭାଙ୍ଗିଯିବ, କିନ୍ତୁ ଘରେ କିମ୍ବା ଗୋଟେ ପ୍ଲାଷ୍ଟିକ ବୋତଲରେ ଦେବେ ନାହିଁ ତେଲ। ତ ଏଇ ଜିନିଷ କିଛି କରିପାରିବେ। କିନ୍ତୁ ସବୁଠାରୁ ପ୍ରଶାସନ ଅପେକ୍ଷା ଦାୟିତ୍ୱ ହଉଛି ବେଶୀ ବନ୍ଧୁ ପରିବାର ଲୋକଙ୍କର। ଯେତେବେଳେ ସେ ଦେଖିବେ ଯେ ଗୋଟେ ପିଲାଟି କାହା ସାଙ୍ଗେ କଥା ହଉନି, ଚୁପଚାପ ରହୁଛି, ଏକା ରହିବାକୁ ଭଲ ପାଉଛି, କି କାହା ସାଙ୍ଗେ ମନ ଦୁଃଖ ରହୁଛି, ସେ କହିବ ମତେ ଅଳ୍ପ କାମ କଲେ ହାଲିଆ ଲାଗୁଛି, ଟାୟାର୍ଡ ଲାଗୁଛି, ସେତେବେଳେ ବନ୍ଧୁ ପରିବାର ବର୍ଗ ତାକୁ ଟିକେ ସମୟ ଦେଇକି ଶୁଣିଦେବେ ତା କଥାକୁ। ଦରକାର ହେଲେ ତାକୁ ହେଲ୍ପ ନେଇ ନବାକୁ ଦେବେ ଯେ ଗୋଟେ କାଉନସିଲିଂ ସେଣ୍ଟର କି ରିଲାକ୍ସେସନ ଏକ୍ସରସାଇଜ କି ଯୋଗା, ମେଡିଟେସନ ଏକ୍ସରସାଇଜ କରିବ, ପିଲାଙ୍କ ସାଙ୍ଗେ ମିଶିବ। ସେଇଟା ଆମର କାହା ପାଖରେ ସମୟ ନାହିଁ, ନିଜର ପରିବାର ବନ୍ଧୁଙ୍କର ବି ସମୟ ନାହିଁ। ପ୍ରଶାସନ ତ ପରେ ଆସିବ, ଯୋଉଠି ଶିକ୍ଷକ ବି ଜାଣିବା କଥା, ସେମାନଙ୍କୁ ସ୍ପେଶାଲ ଟ୍ରେନିଂ ଦବା କଥା, କ୍ଲାସ ରୁମ ଭିତରେ ଜାଣିପାରିବେ ଯେ ଆଗ କଣ ହଉଛି ଅସୁବିଧା, କଣ କାହିଁ ସେ ଆତ୍ମହତ୍ୟା କରିବ। ତାକୁ ଗୋଟେ ନେଗେଟିଭ ଚିନ୍ତାଧାରାକୁ ପଜିଟିଭ କୁ ଆଣିବ କେମିତି, କେମିତି କମିବ, ସେଗୁଡା ରୁଟିନ ପ୍ରୋସିଡିୟର ରହିବା କଥା। ଏବଂ କେତେଟା ମାନସିକ ରୋଗର ଲକ୍ଷଣ ନିଶ୍ଚିତ ଆମ ବହିରେ ଯଦି ସ୍କୁଲ ବହିରେ ରୁହନ୍ତା, ସେଟା ବହୁତ ଭଲ ବି ହୁଅନ୍ତା।
ନିହାତି, ଅର୍ଥାତ୍ ଆମେ ଏଠି କହିପାରିବା ଆମେ ଆଗକୁ ବଢ଼ିଛେ ସତ, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ବି ସେତିକି ଆମେ ସଚେତନ ନୁହେଁ। ସେ ସଚେତନତା ଅଭାବରୁ ଆଜିକା ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବା ଏଭଳି ସବୁ ଦିନ ଦେଖିବାକୁ ପଡୁଛି। ଶ୍ରୀଯୁକ୍ତ କର।
ବହୁତ ଜାଗାରେ ଆମେ ସଚେତନ ହବାକୁ ଚେଷ୍ଟା କରୁଛେ ବିଭିନ୍ନ ଯେମିତି ମିଡିଆ ମାଧ୍ୟମରେ। ଆଗରୁ କିଛି ନଥିଲା। ଆଜିକାଲି ଆମେ ୟଙ୍ଗ ପିଲାମାନଙ୍କୁ ଦେଖୁଛୁ, ସେମାନେ ଡାଇରେକ୍ଟଲି ଆସିକି କହୁଛନ୍ତି ଯେ ମାନସିକ ବିଷାଦରେ ଅଛି। କିନ୍ତୁ ଆଗରୁ ବାପା ମା ମାନେ ଜବରଦସ୍ତ ଆଣୁଥିଲେ। ସେମାନଙ୍କ ମନରେ ବର୍ତ୍ତମାନ ଯାକେ ଗୋଟେ ଷ୍ଟିଗ୍ମା ବା ଲାଜ ଆସୁଛି ଯେ ମାନସିକ ଡାକ୍ତରଙ୍କ ପାଖକୁ ଯିବା କି କାଉନସିଲିଂ ନବା, ଆମର କଣ ସେଠି ଅସୁବିଧା ଅଛି, ସେଠିକି କେହି ଯିବାନି, ନାଇଁ ତ ଏଟା ଗୋଟେ ଲାଜ ଜିନିଷ। ତେଣୁ ସେଟା ହେଲ୍ପଟା ନବା କେମିତି? ଏଇଟା ଯେମିତି ଗୋଟେ ଡାଇବେଟିସ୍, ବ୍ଲଡ ପ୍ରେସର, ଥାଇରଏଡ ଯେମିତି ଗୋଟେ ରୋଗ, ଇଏ ମାନସିକ ବିଷାଦ, ଅବସାଦ, ନିଶା ସେବନ ଇଏ ବି ଗୋଟେ ଗୋଟେ ସମସ୍ୟା ବୋଲି ଆମ ଯେତେବେଳେ ଆଗ ସମାଜ ସଚେତନତା ରହିବ, ସେଇଠି ମୁଁ କହିଲି ସ୍କୁଲ କଲେଜରେ ଆଟଲିଷ୍ଟ କିଛିଟା ଲକ୍ଷଣ ରହିବ ଯେ ଏଇ ଟାଇମରେ ଆମେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ କୁ ଯିବା। କେତେବେଳେ ଆମେ ଜାଣିବା ଜଣଙ୍କ ମାନସିକ ସମସ୍ୟା ଅଛି ନା, ଯେତେବେଳେ ତାର ସୋସିଆଲ ଅକୁପେସନାଲ ଇମ୍ପେୟାରମେଣ୍ଟ ହବ ବା ସାମାଜିକ ବୃତ୍ତିଗତ ଜୀବନରେ ହ୍ୟାମ୍ପର ଘଟିବ। ମୁଁ ଆଉ ଏତେ ମନ ଦୁଃଖ ଅଛି ଯେ ମୁଁ ଫ୍ୟାମିଲି ପିକନିକ ମୁଁ ଡାକ୍ତର ଆଙ୍କରିଂ କହୁଛନ୍ତି, ନାଇଁ ମୁଁ ଆଉ କରିବିନି, ମତେ ବହୁତ ହାଲିଆ ଲାଗୁଛି, ମୁଁ ଆଉ ଚାକିରି ଛାଡିଦେବି। ଏମିତି ଯିଏ ଯୋଉ କର୍ମସ୍ଥଳରେ ଅଛି କି ପରିବାର ପିକନିକ ଅଛି, ଯୋଉଟା ମୁଁ ଏନ୍ଜୟ କରୁଥିଲି ସେଟା ଆଉ କରିବିନି, ସେତେବେଳେ ଆଖପାଖ ଅନ୍ୟମାନଙ୍କ ଦାୟିତ୍ୱ ଶୀଘ୍ର କେମିତି ହେଲ୍ପ ନେବେ, ସଚେତନତା ଆଣିବେ, ଯଦି ଦରକାର ଔଷଧ ଡାକ୍ତରଙ୍କ ପରାମର୍ଶ ନେଇକି ଦରକାର ଯଦି ଖାଇବେ, ବିନା ପରାମର୍ଶରେ ବନ୍ଦ କରିବେନି, ତାହେଲେ ଡେଫିନେଟଲି ଏହାକୁ ରୋକାଯାଇ ପାରିବ।
ନିହାତି ଶ୍ରୀଯୁକ୍ତ କର, କୋଉଠି ନା କୋଉଠି ବର୍ତ୍ତମାନ ସମୟ ଆସୁଛି ସମସ୍ତଙ୍କୁ ସଚେତନ ରହିବାର ନିହାତି ଆବଶ୍ୟକତା ରହିଛି। ଆମେ ଯେତେ ଆଗକୁ ଗଲେ ମଧ୍ୟ ଗୋଟିଏ ଛୋଟିଆ ପଦକ୍ଷେପ ନିହାତି ନା କୋଉଠି ନା କୋଉଠି ଗୋଟିଏ ଅମୂଲ୍ୟ ଜୀବନକୁ ବଞ୍ଚାଇ ପାରିବ। ଧନ୍ୟବାଦ ଶ୍ରୀଯୁକ୍ତ କର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।